ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମ ପାଚନ କ୍ରିୟାରେ କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ପାଚନ ଶକ୍ତି ଖରାପ ହେବାର କ'ଣ ସବୁ କାରଣ ହୋଇଥାଏ, କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ସେଇଟା କେତେ ପ୍ରକାର ହୋଇଥାଏ, ତା ସହିତ ତାକୁ କିପରି ଆମେ ଘରୋଇ ଉପାୟରେ ଠିକ୍ କରିପାରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯାଆନ୍ତି ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ପାଚନ ଶକ୍ତି ଯଦି କୌଣସି ପ୍ରକାର ସମସ୍ୟା ଦେଖାଉଛି, ତାହେଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ପ୍ରଥମ ହେଉଛି, ଯଦି ଆପଣଙ୍କର ଭୀଷଣ ଜୋରରେ କୋଷ୍ଠକାଠିନ୍ୟ ହୋଇଛି, ତାହେଲେ ସିଏ ଆପଣଙ୍କ ପାଚନ କ୍ରିୟା ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ପାଚନ କ୍ରିୟା ଖରାପ ହେବାର କିମ୍ବା କୋଷ୍ଠକାଠିନ୍ୟ ହେବାର ମୁଖ୍ୟ ଜିନିଷ ହେଉଛି, ଯଦି ଆପଣ ଠିକ୍ ସମୟରେ ଖାଇବା ପିଇବା ଠିକ୍ କରୁନାହାନ୍ତି, ଆପଣ ପାଣି ଠିକ୍ ମାତ୍ରାରେ ପିଉନାହାନ୍ତି କିମ୍ବା ଯଦି ଆପଣ ଏକ୍ସରସାଇଜ୍ ନ କରୁଛନ୍ତି, ତା ସହିତ ଯଦି ଆପଣଙ୍କ ଖାଦ୍ୟ ହଜମ ନ ହେଉଛି, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ହୋଇଥାଏ। ଏବଂ କୋଷ୍ଠକାଠିନ୍ୟ ହେଲେ ଆପଣଙ୍କର ପେଟ ଫୁଲି ଯାଇଥାଏ, ପେଟ ବହୁତ ଜୋରେ କାଟିଥାଏ ଏବଂ ଆପଣଙ୍କର ଯେଉଁ କୋଲୋନ୍ ଅଛି କିମ୍ବା ଆପଣ କହିପାରିବେ ଆପଣଙ୍କର ଯେଉଁ ଇଣ୍ଟେଷ୍ଟାଇନ୍ ଅଛି, ସେଇଟା ଠିକ୍ସେ କାମ କରିପାରିନଥାଏ, ଯେଉଁପାଇଁ କି ଆପଣଙ୍କର ଝାଡ଼ା ଠିକ୍ସେ ହୋଇନଥାଏ ଏବଂ ଆପଣଙ୍କର କୋଷ୍ଠକାଠିନ୍ୟ ହୋଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ କୌଣସି ବି ଖାଦ୍ୟରୁ ଆଲର୍ଜି ଅଛି, ସେଇଟା ଖାଇଲେ ମଧ୍ୟ ଆପଣଙ୍କର କୋଷ୍ଠକାଠିନ୍ୟ ହୋଇଥାଏ କିମ୍ବା ଆପଣଙ୍କର ପାଚନ କ୍ରିୟା ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁ କି ଆପଣ ଅନ୍ୟ ବହୁତ ରୋଗରୁ ପୀଡ଼ିତ ହୋଇଥାନ୍ତି। ତ ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର କ୍ଷୀର, ପନିର କିମ୍ବା ଆପଣଙ୍କର ମସରୁମ୍, ଚିକେନ୍, ମଟନ୍, ପ୍ରନ୍, ଅଣ୍ଡା ଏହି ପ୍ରକାର ଖାଦ୍ୟରୁ ଆପଣଙ୍କର ଆଲର୍ଜି ଅଛି, ତାହେଲେ ଆପଣ ଏହିସବୁ ଖାଦ୍ୟକୁ ଯେତେ ଆଭଏଡ଼ କରିବା କଥା କରିଦିଅନ୍ତୁ। ହେଲେ ସିଏ ଆପଣଙ୍କ ପାଚନ କ୍ରିୟାକୁ ଖରାପ କରିନଥାଏ ଏବଂ ଆପଣ କୌଣସି ବି ରୋଗରୁ ପୀଡ଼ିତ ହୋଇନଥାନ୍ତି। ଯଦି ଆପଣଙ୍କର କୌଣସି ବି ଖାଦ୍ୟରୁ ଆଲର୍ଜି ଅଛି, ତାହେଲେ ଆପଣଙ୍କ ପେଟ ବହୁତ ଜୋରେ କାଟିଥାଏ, ପେଟ ଫୁଲି ଯାଇଥାଏ, ମୁଣ୍ଡ ବିନ୍ଧା ହୋଇଥାଏ, ଆପଣଙ୍କ ବାରମ୍ବାର ଝାଡ଼ା ହେବାର ସମ୍ଭାବନା ରହିଛି, ଗ୍ୟାସ୍ ରୋଗ ହେବାର ବହୁତ ସମ୍ଭାବନା ରହିଛି, ପେଟ ବହୁତ ଜୋରେ କୁଣ୍ଡେଇ ହୋଇଥାଏ, ବାନ୍ତି ଲାଗିଥାଏ ଏବଂ ବହୁତ ଜଣଙ୍କର ବାନ୍ତି ମଧ୍ୟ ହୋଇଯାଇଥାଏ। ଯଦି ଆପଣଙ୍କର ଛାତି ଜଳାପୋଡ଼ା କିମ୍ବା ଆସିଡ଼ିଟି ଅଛି, ସିଏ ମଧ୍ୟ ଆପଣଙ୍କର ପାଚନ କ୍ରିୟା ଉପରେ ଖରାପ ପ୍ରଭାବ ପକାଇଥାଏ। ଏବଂ ଯେତେବେଳେ ଆପଣଙ୍କର ଆସିଡ଼ିଟି କିମ୍ବା ଆପଣଙ୍କ ଛାତି ଜଳାପୋଡ଼ା ହେଉଛି, ସେତେବେଳେ ଆପଣଙ୍କ ଛାତି ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହୋଇଥାଏ, ଆପଣଙ୍କର ଶୁଖିଲା କାଶ ହୋଇଥାଏ। ଯଦି ଆପଣଙ୍କ ଏଇ ଭିତରୁ କୌଣସି ବି ରୋଗ ଅଛି, ତାହେଲେ ତା ପାଇଁକି ଆମର ବିଭିନ୍ନ ପ୍ରକାର ଘରୋଇ ଉପାୟ ଅଛି। ପ୍ରଥମ ହେଉଛି, ଆପଣ ପ୍ରତିଦିନ ଯଦି 1ରୁ 2 କପ୍ ଅଦା ଚାହା ପିଉଛନ୍ତି, ତାହେଲେ ଆପଣଙ୍କର ପେଟରେ ହେଉଥିବା କିମ୍ବା ଆପଣଙ୍କ ପାଚନ କ୍ରିୟାରେ ହେଉଥିବା ବିଭିନ୍ନ ପ୍ରକାର ସମସ୍ୟା ଠିକ୍ ହୋଇଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ କପ୍ ଗରମ ପାଣିରେ ଅଧା ଛୋଟ ଚାମଚ ଅଦା ରସକୁ ମିଶାଇକି ପ୍ରତିଦିନ 1ରୁ 2 କପ୍ ପିଇବାର ଅଛି। ଏହି ଉପାୟଟା ଯଦି ଆପଣ ପ୍ରତିଦିନ କରୁଛନ୍ତି, ତାହେଲେ ଆପଣଙ୍କର ପାଚନ କ୍ରିୟାରେ ଯାହା ବି ସମସ୍ୟା ଥିବ, ସିଏଟା ଭଲ ହୋଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ, ତାହେଲେ ଆପଣ ଧନିଆ ମଞ୍ଜି ମଧ୍ୟ ବ୍ୟବହାର କରିପାରିବେ। ଧନିଆ ମଞ୍ଜି ଆପଣ ଗୋଟେ ଛୋଟ ଚାମଚ ନେବେ, ତା ସହିତ ଗୋଟେ କପ୍ ପାଣି ଏବଂ ଅଳ୍ପ ଟିକେନାକୁ ମହୁ। ପ୍ରଥମେ ଆପଣ ଗୋଟେ ବଡ଼ ଜାଗାରେ ପାଣିକୁ ଫୁଟାଇ ଦେବେ। ଫୁଟା ପାଣିରେ ଆପଣ ଯଦି ଗୋଟେ ଛୋଟ ଚାମଚ ଧନିଆ ମଞ୍ଜିକୁ ପକାଇକି ଭଲସେ ଫୁଟାଉଛନ୍ତି, ତାପରେ ସେହି ପାଣିକୁ ଗୋଟେ କପ୍ରେ ଛାଣିକି ସେଥିରେ ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ପ୍ରତିଦିନ ଗୋଟିଏ ଥର ଲେଖାଏଁ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ଯାହା ବି ପାଚନ କ୍ରିୟାରେ ଅସୁବିଧା ଥିବ, ସିଏ ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ପ୍ରତିଦିନ ଧନିଆ ମଞ୍ଜି ଖାଇବାକୁ ଭଲ ନ ଲାଗୁଛି, ତାହେଲେ ଆପଣ କଖାରୁ ମଧ୍ୟ ଖାଇପାରିବେ। ଯେହେତୁ କଖାରୁ ଆପଣଙ୍କର ବିଭିନ୍ନ ପ୍ରକାର ପେଟ ଜନିତ କିମ୍ବା ଆପଣଙ୍କ ପାଚନ କ୍ରିୟାରେ ହେଉଥିବା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯେହେତୁ ଆପଣଙ୍କର କଖାରୁରେ ବହୁତ ମାତ୍ରାରେ ଫାଇବର ରହିଛି ଏବଂ ସେଥିରେ ମିଠା ଅଂଶ କିମ୍ବା ସେଥିରେ ଚିନି ଅଂଶ ବହୁତ କମ୍ ରହିଥାଏ, ଯେଉଁପାଇଁକି ସିଏ ଆମର ପେଟରେ ହୋଇଥିବା ବିଭିନ୍ନ ସମସ୍ୟାକୁ ଦୂରେଇ ଦେଇଥାଏ। ତା ସହିତ ଯଦି ଆପଣ ଚାହିଁବେ, ତାହେଲେ ଆପଣ ପୋଦିନା ପତ୍ର ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ 1ରୁ 2ଟା ବଡ଼ ଚାମଚ ପୋଦିନା ପତ୍ରର ନେବାର ଅଛି। ତା ସହିତ 1ରୁ 2 କପ୍ ପାଣି ଏବଂ ଅଳ୍ପ ଟିକେନାକୁ ମହୁ। ପ୍ରଥମେ ଆପଣ ସବୁତକ ପୋଦିନା ପତ୍ରକୁ କାଟିକି ତାକୁ ଗ୍ରାଇଣ୍ଡ କରିଦେବେ। ସେଥିରୁ ଯେଉଁ ରସ ବାହାରିବ, ସେହି ରସକୁ ଯଦି ଆପଣ 1ରୁ 2ଟା ଛୋଟ ଚାମଚ ମହୁ ମିଶାଇକି ପିଉଛନ୍ତି, ତାହେଲେ ଆପଣଙ୍କର ପେଟ ଜନିତ ବିଭିନ୍ନ ସମସ୍ୟା ଭଲ ହୋଇଥାଏ। କିନ୍ତୁ ଯଦି ଆପଣ ଏହି ପ୍ରକାର ନ କରିପାରୁଛନ୍ତି, ତାହେଲେ ଆପଣ 2 କପ୍ ପାଣିକୁ ଭଲସେ ଫୁଟାଇ ଦେବେ। ସେଥିରେ ଆପଣ 2ଟା ବଡ଼ ଚାମଚ ପୋଦିନା ପତ୍ର ମିଶାଇକି ତାକୁ ସିଝିବାକୁ ଦେବେ। ଯେତେବେଳେ ସେ ପାଣିଟା ଅଧା ହୋଇଯିବ, ସେହି ପାଣିରେ ଯଦି ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ସକାଳେ ଏବଂ ସନ୍ଧ୍ୟାବେଳେ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପେଟ ଜନିତ ବିଭିନ୍ନ ପ୍ରକାର ସମସ୍ୟା ଦୂର ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ, ତାହେଲେ ଆପଣ ପାନ ମହୁରି ମଧ୍ୟ ବ୍ୟବହାର କରିପାରିବେ। ପାନ ମହୁରି ମଧ୍ୟ ଆପଣଙ୍କ ପେଟ ଜନିତ ବିଭିନ୍ନ ପ୍ରକାର ସମସ୍ୟାକୁ ଦୂରେଇ ଦେଇଥାଏ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଚାମଚ ପାନମହୁରି ଏବଂ ଗୋଟେ କପ୍ ପାଣିର ଆବଶ୍ୟକ। ପ୍ରଥମେ ଆପଣ ଗୋଟେ କପ୍ ପାଣିକୁ ଭଲସେ ଫୁଟାଇବେ। ସେଥିରେ ଆପଣ ଗୋଟେ ଛୋଟ ଚାମଚ ପାନମହୁରି ପକାଇକି ଭଲସେ ଫୁଟାଇବେ। ସେହି ପାଣିଟାକୁ ଯଦି ଆପଣ ମହୁ ମିଶାଇକି ପ୍ରତିଦିନ 1ରୁ 2 କପ୍ ପିଉଛନ୍ତି, ତାହେଲେ ଆପଣଙ୍କର ପେଟ ଜନିତ ବିଭିନ୍ନ ପ୍ରକାର ସମସ୍ୟା ଦୂର ହୋଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ପାଚନ କ୍ରିୟା ଖରାପ ହେବାର କାରଣ କ'ଣ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ଆପଣ ଏହି ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।